କାର୍ଯ୍ୟକାଳ ଆରମ୍ଭରୁ ଭିଜିଲାନ୍ସ ଚଢ଼ାଉ। ଲାଞ୍ଚ ନେଲା ବେଳେ ଧରାପଡ଼ିଲେ। ସରକାରୀ ବାସଭବନରୁ ମିଳିଲା ପୁଳା ପୁଳା ଟଙ୍କା। ଲାଞ୍ଚ ନେଇ ଚର୍ଚ୍ଚାରେ ଆଇଏଏସ୍ ଧୀମନ ଚକମା। ତାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଜବତ କରିଛି ପୁଳା ପୁଳା ଟଙ୍କା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମନ ଚକମା ବର୍ତ୍ତମାନ ଚର୍ଚ୍ଚାରେ। ଜଣେ ସ୍ଥାନୀୟ ବ୍ୟବସାୟୀ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନା ମୁତାବକ 20 ଲକ୍ଷ ଟଙ୍କା ନେବାକୁ କଥା ହୋଇଥିଲା, ପରନ୍ତୁ ପ୍ଲାନ୍ ବିଫଳ ହୋଇଯାଇଥିଲା। ସୁଧ ଆକାରରେ 10 ଲକ୍ଷ ଟଙ୍କା ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଗଲେ। ଯାଞ୍ଚ ବେଳେ ମିଳିଛି ଆଉ 47 ଲକ୍ଷ ଟଙ୍କା। ମୋଟ 57 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। 2021 ବ୍ୟାଚର ଆଇଏଏସ୍ ଅଧିକାରୀ ହେଉଛନ୍ତି ଧୀମନ ଚକମା। ତାଙ୍କ ବୟସ 30 ବର୍ଷ ହୋଇଥିବା ବେଳେ କାର୍ଯ୍ୟକାଳ ଆରମ୍ଭରୁ ଏମିତି ଲାଞ୍ଚ ନେଇ ଧରା ପଡ଼ିଥିବା ଘଟଣା ଚକିତଜନକ। ମାତ୍ର 4 ବର୍ଷ ତଳେ ତ୍ରିପୁରାରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରଖିଥିବା ଆଇଏଏସ୍ ଏବେ ଲାଞ୍ଚ ନେବା ବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ତାଙ୍କ ଘର ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ସମୟରେ ଟଙ୍କା ବ୍ୟତୀତ ସୁନା ଅଳଙ୍କାର ଓ ଜରୁରୀ କାଗଜପତ୍ର ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।